ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ମୂଳାକୁ ମସଲା ଦେଇକି ଭାଜିକି କରିକି ବତେଇବି। ଏଇ ଟାଇପ୍ର ମୂଳା ଭଜା କରିକି ଆପଣ ଗରମ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଖାଇପାରିବେ। ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଘରେ ନିଶ୍ଚିତ ଏଇ ଟାଇପ୍ର ମୂଳା ଭଜା ବନାନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲଟିକୁ ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଷ୍ଟାର୍ଟ କରିବା ଆଜିର ଆମର ଏଇ ମସଲା ଦିଆ ମୂଳା ଭଜା ରେସିପିଟିକୁ। ଏଥିପାଇଁ ମୁଁ ମୂଳାକୁ ନେଇଯାଇଛି, ଆର ଚୋପା ଗୁଡ଼ିକ ଚାଞ୍ଛିକି ଧୋଇକି ଭଲ ଭାବେ ରଖିଦେଇଛି। ଆଉ ମୁଣ୍ଡି କାଟିକି ଆକୁ ଗୋଲ ଗୋଲ କରିକି କାଟିଦେବି। ଆ ଦେହରେ ଏବେ ମସଲା ଦେବା ପାଇଁ ମୁଁ ଗୋଟେ ଚାମଚ ଜିରା ନେଇଯାଇଛି ଆଉ ଗୋଟେ ଚାମଚ ସୋରିଷ ନେଇଛି, ରସୁଣ କୋଲା କିଛି ନେଇଯାଇଛି, ଶୁଖିଲା ଲଙ୍କା ନେଇଛି, ଅଳ୍ପ ଛୋଟ ଖଣ୍ଡେ ଅଦା ନେଇଯାଇଛି। ଆର ପେଷ୍ଟ ବନେଇଦେବି। ଆଉ ଦୁଇଟି ଟମାଟର ଏମିତି କାଟିକି ରଖିଛି, ଗୋଟେ ପିଆଜ କାଟିକି ରଖିଛି। ତ ପ୍ରଥମେ ଗ୍ୟାସ୍ରେ କରେଇ ବସେଇଦେବି। କରେଇଟି ତାତିଗଲା ପରେ ଏଥିରେ ତେଲ ଦେଇଦେବି। ତେଲ ତାତିଗଲେ ହାଫ୍ ଚାମଚ ଫୁଟଣ ଫୁଟେଇଦେବି। ଶୁଖିଲା ଲଙ୍କା ଦେଇଦେବି ଦୁଇଟି ଏମିତି, ଆଉ ତା ସହିତ ପିଆଜ ଗୋଟେ ଦେଇଦେବି ଆଉ ଟିକେ ଫ୍ରାଏ କରିଦେବି। ତାପରେ ଏଥିରେ ମୂଳାକୁ ଯେଉଁ କାଟିକି ରଖିଥିଲି ତାକୁ ଦେଇଦେବି। ଶୀତ ଦିନରେ ଆମକୁ ମୂଳା ମାର୍କେଟରେ ସହଜରେ ମିଳିଯାଇଥାଏ। ତ ମୂଳାକୁ ଆଣି ଏମିତି ଟାଇପ୍ର ଭଜା କରିକି ଆପଣ ଖାଇପାରିବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି, ଟେଷ୍ଟ ଅନୁସାରେ ଲୁଣ ଦେଇଦେଇଛି। ତାପରେ ୟାକୁ ଗୋଳେଇ ଦେବି ଆଉ କଭର କରି ଗ୍ୟାସଟିକୁ ମିଡ଼ିୟମ୍ କରି ଢଙ୍କେଇ ଦେବି ମୂଳାକୁ ସିଝିବା ଯାଏ। ଆଉ ମଝି ମଝିରେ କଭର କାଢ଼ି ଟିକେ ଟିକେ ଚଲାଉଥିବି। ମୂଳାଟି ହେବା ପାଇଁ ବେଶୀ ଟାଇମ୍ ଲାଗିନଥାଏ, କମ୍ ସମୟ ମଧ୍ୟରେ ଏଇ ମୂଳା ଭଜାଟି ହେଇଯାଇଥାଏ। ତ ଅଳ୍ପ ଭାଜି ହେଇଗଲା ପରେ ଆର ଢାଙ୍କୁଣୀକି ଖୋଲିଦେବି ଆଉ ଆକୁ ଏମିତି ଖୋଲାରେ ହିଁ ଭାଜିବି ଯେ ପର୍ଯ୍ୟନ୍ତ ଆର ପାଣି ଅଂଶ ନ ମରିଯାଇଛି ଆଉ ଟିକେ ପୁଡ଼ୁ ପୁଡ଼ୁ ମଧ୍ୟ ନ ହେଇଯାଇଛି। ତାପରେ ୟା ଦେହରେ ବାଟିକି ରଖିଥିବା ମସଲାକୁ ଦେଇଦେବି। ଟମାଟର ଏଥିରେ ଦେଇଛି, ଛୋଟ ସାଇଜ୍ରେ ନେଇଥିଲି ମୁଁ, ଦୁଇଟି ଟମାଟର ଦେଇଛି। ଯଦି ବଡ଼ ସାଇଜ୍ରେ ନେବେ ତାହେଲେ ଗୋଟେ ଟମାଟର ଏଥିରେ ଦେଇଦେବେ। ତାପରେ ଖୋଲାରେ ହିଁ ୟାକୁ ଟିକେ ଭାଜିଦେବି ପୁଡ଼ୁ ପୁଡ଼ୁ ହେବା ଯାଏ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରି ଆକୁ ଏମିତି ଭାଜୁଥିବା। ଏ ଦେଖନ୍ତୁ, ମୂଳା ଭଜାଟି ହେଇ ଆସିଲାଣି, ଟିକେ ପୁଡ଼ୁ ପୁଡ଼ୁ ମଧ୍ୟ ହେଇଗଲାଣି। ତ ଏବେ ମୂଳା ଭଜାଟି ଆମର ରେଡ଼ି ହେଇଯାଇଛି। ୟା ଦେହରେ ଲାଷ୍ଟକୁ ଧନିଆ ପତ୍ର ଦେଇଦେବି। ତାପରେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି। କମ୍ ଟାଇମ୍ ମଧ୍ୟରେ ଆମର ଏଇ ମୂଳା ଭଜାଟି ରେଡ଼ି ହେଇଯାଇଛି। ଏଇ ଟାଇପ୍ର ମୂଳା ଭଜା କରିକି ଆପଣ ରୁଟି ସାଙ୍ଗରେ, ଗରମ ଭାତ ସାଙ୍ଗରେ ଖାଇପାରିବେ। ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲଟିକୁ ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।